ଆଜିଠାରୁ ମହଙ୍ଗା ହେବ ରେଳ ଯାତ୍ରା, ଅର୍ଥାତ୍ ରେଳରେ ଯାତ୍ରା କରିବା ପାଇଁ ଏଣିକି ଯାତ୍ରୀଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଭାରତୀୟ ରେଳବାଇ ଗତ 6 ମାସ ଭିତରେ ଦ୍ୱିତୀୟ ଥର ପାଇଁ ସାରା ଦେଶରେ ଭଡ଼ା ବୃଦ୍ଧି କରିଛି। ଏହାଦ୍ୱାରା ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ର ଉଭୟ ଏସି ଏବଂ ନନ୍ ଏସି କୋଚ୍ରେ ଯାତ୍ରା କରୁଥିବା ଦୂରଗାମୀ ଯାତ୍ରୀ ପ୍ରଭାବିତ ହେବେ। ଦିଲ୍ଲୀ ହାୱଡ଼ା ଏବଂ ଦିଲ୍ଲୀ ମୁମ୍ବାଇ ଭଳି ବ୍ୟସ୍ତବହୁଳ ରୁଟ୍ରେ ବି ସଂଶୋଧିତ ଭଡ଼ା ଲାଗୁ ହେବ। ରେଳ ଭଡ଼ା ବୃଦ୍ଧି ଯୋଗୁଁ ଲକ୍ଷାଧିକ ଯାତ୍ରୀ ପ୍ରଭାବିତ ହେବେ। ଏହା ପୂର୍ବରୁ ଜୁଲାଇ ମାସରେ ରେଳଭଡ଼ା ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ବର୍ଦ୍ଧିତ ଭଡ଼ାରୁ ରେଳବାଇକୁ ପ୍ରାୟ 600 କୋଟିର ଅତିରିକ୍ତ ରାଜସ୍ୱ ମିଳିବ ବୋଲି ଆଶା କରାଯାଉଛି। ସବ୍ ଅର୍ବାନ ସେବା ଏବଂ ମାସିକ ଟିକେଟ୍ରେ କୌଣସି ପରିବର୍ତ୍ତନ ହୋଇନି। ଏହି ନିଷ୍ପତ୍ତି ରେଳସେବାକୁ ଆର୍ଥିକ ଭାବରେ ମଜବୁତ କରିବ ବୋଲି କୁହାଯାଉଛି। ନୂଆ ବ୍ୟବସ୍ଥାରେ ସାଧାରଣ ବର୍ଗରେ 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବା ପାଇଁ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବନି। ତେବେ 216 କିଲୋମିଟରରୁ ଅଧିକ ଯାତ୍ରା ପାଇଁ ଭଡ଼ା ବଢ଼ିଛି। ସାଧାରଣ ବର୍ଗରେ କିଲୋମିଟର ପିଛା 1 ପଇସା ଏବଂ ମେଲ୍ କିମ୍ବା ଏକ୍ସପ୍ରେସ୍ ଟ୍ରେନ୍ର ସମସ୍ତ ଏସି ଏବଂ ନନ୍ ଏସି ଶ୍ରେଣୀରେ କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଛି।
ଗତ ଜୁଲାଇରେ ରେଳ ଭଡ଼ା ବୃଦ୍ଧି ହୋଇଥିବା ବେଳେ ଆଜି ପୁଣି ଥରେ ବୃଦ୍ଧି ହୋଇଛି। ଆଉ ବ୍ରହ୍ମପୁର ରେଳ ଷ୍ଟେସନରେ ଆମେ ରହିଛୁ, କିଛି ଅଛନ୍ତି ଯାତ୍ରୀ ଅଛନ୍ତି ଯେଉଁମାନେ ଟିକଟ କାଟିବା ପାଇଁ ଆସିଛନ୍ତି। ଏଇ ଯେଉଁ ବୃଦ୍ଧିକୁ ନେଇ କିଭଳି ଭାବେ ଦେଖୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ପଚାରିବା। ସାର୍ ଦେଖନ୍ତୁ, ଜୁଲାଇ ମାସରେ ବୃଦ୍ଧି ହେଇଥିଲା ରେଳ ଭଡ଼ା, ଏବେ ପୁଣି ଆଉ ଥରେ ବୃଦ୍ଧି ହେଇଛି, କେମିତି ଦେଖୁଛନ୍ତି ସାର୍?
ଯଦିଓ ବେଶୀ ପଇସା କିଛି ବଢ଼ିନି, ପଇସା 2 ପଇସା ବଢ଼ିଛି, ତଥାପି ଏଇଟା ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଇବ। ଯେଉଁମାନେ ଦୂର ଦୂରାନ୍ତକୁ ଯାଉଛନ୍ତି, ପାଖାପାଖି ଯେଉଁମାନେ ଯାଉଛନ୍ତି ତାଙ୍କ ଉପରେ ଏତେଟା ପ୍ରଭାବ ପକାଇବନି। କିନ୍ତୁ ଏବେ ଯେହେତୁ ଜୁଲାଇରେ ବଢ଼ିଥିଲା, ପୁଣି ଆଉ ଥରେ ଜୁଲାଇ ବର୍ଷେ ପରେ ବଢ଼ିଥିଲେ ଭଲ ହେଇଥାନ୍ତା, କିନ୍ତୁ ଏଇଟା ତ 6 ମାସ ଭିତରେ ବଢ଼ିଯାଇଛି, ତେଣୁ ଲୋକମାନେ ଟିକେ ତା ଉପରେ ପ୍ରଭାବ ପଡ଼ିବ ଯାହାହେଲେ।
ଦେଖନ୍ତୁ, ଗୋଟେ ପଟେ ଦର ବୃଦ୍ଧି ହେଉଛି, ତା ସହିତ ସେ ଅନୁସାରେ ବେନିଫିଟ୍ ମିଳୁଛି କି ନାହିଁ ନା କ'ଣ?
ନାଇଁ, ଏମିତି ଦେଖିବାକୁ ଗଲେ ରେଲୱେରେ ତ କୌଣସି ସମୟରେ ବି ଟିକଟ ମିଳୁନାହିଁ। ଯେତେବେଳେ ବି ଆସିଲେ ଭିଡ଼ ବି ରହୁଛି, ଟାଇମିଂରେ ନ କଲେ ବି ଆମେ ଟିକେଟ୍ ପାଇପାରୁନୁ। ସେଇ ହିସାବରେ ଯଦି ବଢ଼ିଲା, ଲୋକ ଯେମିତି ହେଲେ ବି ନେବେ ଟିକେଟ୍। ତେଣୁ ଏଇଟା କେବଳ ସାଧାରଣ ଲୋକଙ୍କ ଉପରେ କିଛି ପ୍ରଭାବ ପକାଇପାରେ।
ନିଶ୍ଚିତ ଭାବେ ଗୋଟିଏ ପଟେ ବୃଦ୍ଧି ହେଉଛି, ଅନ୍ୟପଟେ ଯେତେବେଳେ ବି ଆପଣ ଟିକଟ କାଟିବା ପାଇଁ ଆସୁଛନ୍ତି ବହୁତ ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଛି, ବେଳେବେଳେ ଟିକଟ ମଧ୍ୟ କନଫର୍ମ ହେଉନି।
ତ ସେତେବେଳେ ବହୁତ ଅସୁବିଧା ହୁଏ ଟିକେଟ୍ ଯେତେବେଳେ ହୁଏନି। ତ ରେଟ୍ ବଢ଼ିଛି, ସେଇଟା ବେଶୀ କିଛି ମ୍ୟାଟର୍ ନାହିଁ, ବଟ୍ ଆମକୁ ଟିକେ ସୁବିଧା ଦେବା ଦରକାର, ଯେମିତିକି ଟଏଲେଟ୍। ଆଉ ଜେନେରାଲ୍ ଯେଉଁ ଲୋକମାନେ ଯାଆନ୍ତି ସେମାନଙ୍କୁ ବହୁତ ଅସୁବିଧା ହୁଏ, ତ ଜେନେରାଲ୍ ବଗି ଟିକେ ବଢ଼ିଲେ ଭଲ ହେବ। ଆଉ ଅଧିକ ଟ୍ରେନ୍ ଯଦି ଟିକେ ପକାଇ ପାରିବେ, ସେଇଟା ବେନିଫିଟ୍ ହେବ ସମସ୍ତଙ୍କ ପାଇଁ।
ଦେଖନ୍ତୁ, ଆପଣ କେଉଁଠିକି ଯିବେ? ଟିକଟ ପାଇଁ କେତେ ସମୟ ହେଲା ଆସି ଅପେକ୍ଷା କରୁଛନ୍ତି?
ମୁଁ ରାତି 12ଟାରୁ ଅଛି ଆଜ୍ଞା, ମୁମ୍ବାଇ ଯିବାର ଅଛି ମୋତେ, ରାତି 12ଟାରୁ ଅଛି।
କେମିତି ଦେଖୁଛନ୍ତି, ଯେତେବେଳେ ଗୋଟିଏ ପଟେ ପଇସାଟା ବଢ଼ିବା ସେ ଗୋଟେ ଅଲଗା କଥା, କିନ୍ତୁ ଟିକଟର ପାଇବା ଇଏ କରିବା ଏସବୁ ଘଟଣା?
ହଁ, ତ ସେଇଟା କହୁଛନ୍ତି କ'ଣ ଏଜେଣ୍ଟ ରହିଯାଉଛନ୍ତି ଭିତରେ, ତ ସାଧାରଣ ଲୋକମାନଙ୍କ ପାଇଁ ଅସୁବିଧା ସେଇଟା କ୍ରିଏଟ୍ କରୁଛି। ତ ସେଇଟା କିନ୍ତୁ ସଲ୍ଭ ହେଇପାରିଲେ ସମସ୍ତଙ୍କ ପାଇଁ ଭଲ ରହିବ।
ଭଡ଼ା ବୃଦ୍ଧି ହୋଇଛି, ତାହା କିଛି ସାଧାରଣ ଲୋକଙ୍କ ଉପରେ କିଛି ନା କିଛି ପ୍ରଭାବ ପକାଇବ। ଅନ୍ୟପଟେ ଯଦି ଆମେ କହିବା, ଯେଉଁ ଯେତିକି ପରିମାଣରେ ସୁବିଧା ଦରକାର ସେତିକି ପରିମାଣରେ ସୁବିଧା ମିଳିଲେ ଏ ଯେଉଁ ବୃଦ୍ଧିର ପ୍ରଭାବଟା ସେମିତି କିଛି ଜଣାପଡ଼ିବ ନାହିଁ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।